ସୁପ୍ରଭାତ, ଶୁଭ ଅଭିନନ୍ଦନ। ସମସ୍ତେ ପ୍ରସ୍ତୁତ? ଆଜି ଆମେ ଗତକାଲିର ସେହି ପ୍ରସଙ୍ଗ ଉତ୍କଳ ପୁତ୍ର ପ୍ୟାରୀମୋହନ ପ୍ରସଙ୍ଗଟି ପଢ଼ିବା। ଦ୍ୱିତୀୟ, ତୃତୀୟ ଆଉ ଚତୁର୍ଥ ଅନୁଚ୍ଛେଦ। ଲେଖକ ଭ୍ରମରବର ସାମରଙ୍କର ଏହା ହେଉଛି ଆମ ପାଇଁ ଅନବଦ୍ୟ ଅବଦାନ। ଆମେ ଏଥିରେ ଯେଉଁ ଶିକ୍ଷା କରିବା, ତାହା ନିଶ୍ଚିତ ଭାବରେ ଆମ ପରିବାର, ଆମ ଓଡ଼ିଶା, ଆମ ଭାରତ, ଏମିତିକି ସମଗ୍ର ପୃଥିବୀର ମଧ୍ୟ ଆମେ ନିଜର ପରିଚୟ ରଖିପାରିବା। ତେବେ ଆସ, ମୁଁ ଅନୁଚ୍ଛେଦ ପଢ଼ୁଛି, ମନ ଦେଇ ଶୁଣ। ଏହି ଦୃଢ଼ମନା ଛାତ୍ର ଜଣକ ହେଉଛନ୍ତି ଉତ୍କଳର ବରପୁତ୍ର ପ୍ୟାରୀମୋହନ ଆଚାର୍ଯ୍ୟ। ସରକାରୀ ଶିକ୍ଷାନୁଷ୍ଠାନର ମନମୁଖୀ ନୀତି ଯୋଗୁଁ ସେ କଲେଜରୁ ବହିଷ୍କୃତ ହେବାରୁ ତାଙ୍କ ମନରେ ଘୋର ବିତୃଷ୍ଣା ଜାତ ହେଲା। ସେ ସଂକଳ୍ପ କଲେ, ସରକାରୀ ନିୟନ୍ତ୍ରଣରୁ ମୁକ୍ତ ଏକ ସ୍ୱାଧୀନ ଶିକ୍ଷାନୁଷ୍ଠାନ ଗଠନ କରିବେ। ସେ ସତ କହିବାରୁ ତାଙ୍କ ଜୀବନରେ ଯାହା ଘଟିଲା, ଏହା କୌଣସି ସ୍ୱାଧୀନ ମୁକ୍ତିକାମୀ ମଣିଷର ଭାଗ୍ୟରେ ନ ଘଟୁ, ଏହି କଥା ସେ ଚିନ୍ତା କଲେ। ତାଙ୍କର ଏହି ସଂକଳ୍ପରୁ ଜନ୍ମ ନେଲା କଟକ ଏକାଡେମୀ ନାମରେ ଏକ ମଧ୍ୟ ଇଂରାଜୀ ବିଦ୍ୟାଳୟ। ଏହି ବିଦ୍ୟାଳୟଟି କଟକଠାରେ 1875 ମସିହାରେ ସ୍ଥାପନ କରାଗଲା। ପରେ 1879 ମସିହାରେ ଏହା ଉଚ୍ଚ ଇଂରାଜୀ ବିଦ୍ୟାଳୟରେ ପରିଣତ ହେଲା। ପ୍ରଥମେ ପ୍ୟାରୀମୋହନ ନିଜେ ଏହି ବିଦ୍ୟାଳୟରେ ଶିକ୍ଷକତା କରିଥିଲେ। ବିଦ୍ୟାଳୟର ଆର୍ଥିକ ଅବସ୍ଥାକୁ ସୁଧାରିବା ପାଇଁ ପରବର୍ତ୍ତୀ ସମୟରେ ସେ ଅନ୍ୟତ୍ର ଚାକିରି କଲେ। ଚାକିରିରୁ ଯାହା ଉପାର୍ଜନ କରୁଥିଲେ, ସେ ସବୁତକ ବିଦ୍ୟାଳୟର ପରିଚାଳନା ପାଇଁ ବ୍ୟୟ କରୁଥିଲେ। ତାଙ୍କ ଦେହାନ୍ତ ପରେ ଏହି ବିଦ୍ୟାଳୟ ପ୍ୟାରୀମୋହନ ଏକାଡେମୀ ନାମରେ ନାମିତ ହୋଇଅଛି। ଓଡ଼ିଶାର ଶିକ୍ଷା କ୍ଷେତ୍ରରେ ଏହି ବିଦ୍ୟାଳୟଟି ମୁଖ୍ୟ ଭୂମିକା ଗ୍ରହଣ କରିଛି। ବହୁ ସୁନାମଧନ୍ୟ ବ୍ୟକ୍ତି ଏଠାରେ ଶିକ୍ଷକତା କରିଥିଲେ। ଭାରତର ସ୍ୱାଧୀନତା ସଂଗ୍ରାମର ମହାନ ତଥା ଲାଲ ବାଲ ପାଲଙ୍କ ମଧ୍ୟରୁ ବଙ୍ଗଳାର ବିପିନ ଚନ୍ଦ୍ର ପାଲ ଏହି ବିଦ୍ୟାଳୟରେ ପ୍ରଧାନ ଶିକ୍ଷକ ଭାବେ କିଛି ଦିନ କାର୍ଯ୍ୟ କରିଥିଲେ। ସେହିପରି ଓଡ଼ିଶାର ଋଷି ପ୍ରତିମ ଆଚାର୍ଯ୍ୟ ହରିହର ଦାସ ମଧ୍ୟ ଏହି ବିଦ୍ୟାଳୟରେ ଶିକ୍ଷକତା କରିଥିଲେ। ହଁ ପିଲାମାନେ, ଯେ ଉତ୍କଳ ପୁତ୍ର ପ୍ୟାରୀମୋହନ, ତାଙ୍କ ଜୀବନଧାରା, ତାଙ୍କ ଜୀବନଶୈଳୀ, ଏକାଗ୍ରତା, ସତ୍ୟନିଷ୍ଠା, କର୍ତ୍ତବ୍ୟପରାୟଣତା ପାଇଁ ଆମ ଦେଶ ରାଜ୍ୟର ମହାନ ଛାତ୍ରମାନେ ଗଠନ ହୋଇପାରିଛନ୍ତି। ସତ୍ୟ କଥା ପାଇଁ, ସତ୍ୟ ଲେଖା ପାଇଁ ତାଙ୍କୁ ଦଣ୍ଡ ଭୋଗିବାକୁ ପଡ଼ିଥିଲା, ଶାରୀରିକ, ମାନସିକ ଉଭୟ ପ୍ରକାର। ଜଣେ ଛାତ୍ର ତାକୁ କଲେଜରୁ ବହିଷ୍କୃତ କରିବା ଅର୍ଥ ସେ କେତେ ମାନସିକ ଚିନ୍ତାଗ୍ରସ୍ତ ହୋଇଥିବେ, ଚିନ୍ତା କର। ତଥାପି ସେ ଭାଙ୍ଗି ପଡ଼ିନଥିଲେ। ସେ ସଂକଳ୍ପ କରିଥିଲେ, ସରକାରୀ ଅନୁଷ୍ଠାନରେ ଚାକିରି କରିବା, ସରକାରୀ ଅନୁଷ୍ଠାନରେ ଶିକ୍ଷା ଗ୍ରହଣ କରିବା ଅପେକ୍ଷା ଯେ ସ୍ୱତନ୍ତ୍ର ଭାବରେ, ସ୍ୱାଧୀନ ଭାବରେ ବିଦ୍ୟାଳୟ ଗଠନ କରି ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷାଦାନ କରିବେ। ତାହା ହିଁ ମଧ୍ୟ ସେ କଲେ। କଟକଠାରେ କଟକ ଏକାଡେମୀ ନାମରେ ଏକ ବିଦ୍ୟାଳୟ ସ୍ଥାପନ କଲେ। ଏହି ବିଦ୍ୟାଳୟ 1875 ମସିହାରେ ସ୍ଥାପିତ ହୋଇଥିଲା। 1879 ମସିହାରେ ଏହି ବିଦ୍ୟାଳୟଟି ମଧ୍ୟ ଇଂରାଜୀ ବିଦ୍ୟାଳୟରେ ପରିଣତ ହେଲା। ବହୁ ସୁନାମଧନ୍ୟ ବ୍ୟକ୍ତି ଏହି ବିଦ୍ୟାଳୟରେ ଶିକ୍ଷକତା ମଧ୍ୟ କରିଛନ୍ତି। ଦୁର୍ଭାଗ୍ୟବଶତଃ ଖୁବ୍ ଅଳ୍ପ ବୟସରେ ଆମର ଉତ୍କଳପୁତ୍ରଙ୍କର ଦେହାନ୍ତ ହୋଇଗଲା, ଅର୍ଥାତ୍ ସେ ମୃତ୍ୟୁବରଣ କରିଥିଲେ। ତଥାପି ଏ ବିଦ୍ୟାଳୟର ଯେଉଁମାନେ ସହଯୋଗୀ ଥିଲେ, ସେମାନେ ଭାଙ୍ଗି ପଡ଼ିନଥିଲେ। ସେଇ ଉତ୍କଳ ପୁତ୍ର ପ୍ୟାରୀମୋହନଙ୍କର ନାଁ ରଖିବା ପାଇଁ, ତାଙ୍କରି କର୍ତ୍ତବ୍ୟପରାୟଣତାରେ ଏକାଗ୍ରତା ଆଣିବା ପାଇଁ, ତାଙ୍କରି ଜୀବନଶୈଳୀକୁ ଛାତ୍ରମାନଙ୍କ ମଧ୍ୟରେ ନିପୁଣ କରିବା ପାଇଁ ସେ ପୁଣି ଶିକ୍ଷକତା ଆରମ୍ଭ ସେମାନେ ସବୁ ଭିଡ଼ି ପଡ଼ିଲେ।
ସେମାନେ ସବୁ ଅନୁକରଣ କଲେ। ସେମାନେ ପୁଣି ଏଇ ବିଦ୍ୟାଳୟକୁ ଆଗକୁ ନେବା ପାଇଁ ଅଣ୍ଟା ଭିଡ଼ିଲେ, କାନ୍ଧକୁ କାନ୍ଧ ମିଳେଇ ବାସ୍ ଆରମ୍ଭ କଲେ। ସେଇ ବିଦ୍ୟାଳୟର ନାମ ରଖିଲେ ଉତ୍କଳ ପୁତ୍ର ପ୍ୟାରୀମୋହନ ଏକାଡେମୀ, ପ୍ୟାରୀମୋହନ ଏକାଡେମୀ। ହଁ ପିଲାମାନେ, ଏହି ବିଦ୍ୟାଳୟରେ ବହୁ ମହାମନୀଷୀମାନେ ଆମର ଓଡ଼ିଶାରେ ଆଉ ପଶ୍ଚିମବଙ୍ଗଳାର ବହୁ ମହାମନୀଷୀମାନେ ଆସିକି ଶିକ୍ଷକତା କରିଛନ୍ତି। ସେମାନଙ୍କ ମଧ୍ୟରୁ ଆମର ଆଚାର୍ଯ୍ୟ ହରିହର ଦାସ ମଧ୍ୟ ଏଠି ଶିକ୍ଷକତା କରିଛନ୍ତି। ଆଚାର୍ଯ୍ୟ ହରିହର ଦାସ ହେଉଛନ୍ତି ଯେ ତାଙ୍କୁ ଋଷି ପ୍ରତିମ ବୋଲି କୁହାଯାଏ। ସେ ହେଉଛନ୍ତି ଋଷି ପ୍ରତିମ। ଋଷି ନ ହୋଇ ମଧ୍ୟ ତାଙ୍କର ଋଷିଙ୍କ ଭଳି, ମହାଋଷିଙ୍କ ଭଳି ଜ୍ଞାନ ଆଉ କର୍ତ୍ତବ୍ୟ ଆଉ ଦିନଚର୍ଯ୍ୟା ଥିଲା। ତେଣୁ ତାଙ୍କୁ ଋଷି ପ୍ରତିମ ବୋଲି କୁହାଯାଏ। ଆଉ ଏଇ ବିଦ୍ୟାଳୟରେ ଲାଲ ବାଲ ପାଲ ଯୋଉ ଜାଣିଛ, ବଙ୍ଗଳାର ମାନେ ପଶ୍ଚିମବଙ୍ଗର କଲିକତାର ଲାଲ ବାଲ ପାଲ, ଏ ହେଉଛି ତିନି ଜଣ: ଲାଲା ଲଜପତ ରାୟ, ବାଲ ଗଙ୍ଗାଧର ତିଲକ, ବିପିନ ଚନ୍ଦ୍ର ପାଲ। ଏମାନେ ହେଉଛନ୍ତି ଆମ ଭାରତ ସ୍ୱାଧୀନତାର ସ୍ୱାଧୀନତା ସଂଗ୍ରାମୀମାନଙ୍କ ମଧ୍ୟରେ ମହାନ ଭୂମିକା ନେଇଥିଲେ। ଆଉ ସେଇ ବିପିନ ଚନ୍ଦ୍ର ପାଲ ଏହି ବିଦ୍ୟାଳୟରେ ପ୍ରଧାନ ଶିକ୍ଷକତା କରିଥିଲେ। ବୁଝିପାରୁଛ? ହଁ ପିଲାମାନେ, ଏବେ ଆମେ କହିଛି ସବୁବେଳେ ମନ ଦେଇ ପଢ଼ିବ। ଆଉ ମୁଁ ତମକୁ ଏହି ଅନୁଚ୍ଛେଦରୁ ଯେ ବାକ୍ୟ ଗଠନ କରିବା ପାଇଁ ତିନୋଟି ଶବ୍ଦ ଦେଉଛି, ତମେ ବାକ୍ୟ ଗଠନ କରିବ: ବରପୁତ୍ର, ଭୂମିକା, ବହିଷ୍କୃତ। ଆଉ ତିନୋଟି ଶବ୍ଦ ଦେଉଛି, ତାର ବିପରୀତ ଶବ୍ଦ ଲେଖିବ: ସ୍ୱାଧୀନ, ନିର୍ଭୀକ, ପରବର୍ତ୍ତୀ। ମଧ୍ୟ ମୁଁ ପାଞ୍ଚଟି ସଂକ୍ଷିପ୍ତ ପ୍ରଶ୍ନ ରଖିଛି। ତମେ ଏହି ସଂକ୍ଷିପ୍ତ ପ୍ରଶ୍ନର ପଢ଼ିବ ଆଉ ତାର ଚାରୋଟି ଉତ୍ତର ତଳେ ମଧ୍ୟ ଦିଆଯାଇଛି। ଯେଉଁଟା ଠିକ୍ ତାକୁ ଠିକ୍ ଲଗେଇକି ସ୍ଥିର କରି ରଖିବ, ଲେଖି ରଖିଥିବ। କୌଣସି ନିଜେ ନିଜେ ବହିରୁ ଖୋଜିକି ତାକୁ କରେକ୍ସନ କରିନେବ, ନହେଲେ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ପାଖରୁ କରେକ୍ସନ କରିବ। ପ୍ରଶ୍ନ 1, କଟକ ଏକାଡେମୀ ବିଦ୍ୟାଳୟଟି କେବେ ଉଚ୍ଚ ଇଂରାଜୀ ବିଦ୍ୟାଳୟରେ ପରିଣତ ହେଲା? 2, 1875 ମସିହାରେ ପ୍ୟାରୀମୋହନ କେଉଁ ମଧ୍ୟ ଇଂରାଜୀ ବିଦ୍ୟାଳୟ ସ୍ଥାପନ କରିଥିଲେ? 3, ପ୍ୟାରୀମୋହନ ଏକାଡେମୀ ବିଦ୍ୟାଳୟଟି କେଉଁ କ୍ଷେତ୍ରରେ ମୁଖ୍ୟ ଭୂମିକା ଗ୍ରହଣ କରିଛି? 4, ଓଡ଼ିଶାର ଋଷି ପ୍ରତିମା କହିଲେ ଆମେ କାହାଙ୍କୁ ବୁଝିଥାଉ? 5, କିଏ ପ୍ୟାରୀମୋହନ ଏକାଡେମୀର ପ୍ରଧାନ ଶିକ୍ଷକ ରୂପେ କାର୍ଯ୍ୟ କରିଥିଲେ? ହଁ ପିଲାମାନେ, ଆମେ ଏବେ ଆଜିର ଏହି କାର୍ଯ୍ୟକୁ ଏଠି ରଖିବା। ଆସନ୍ତାକାଲି ପାଇଁ ତମେମାନେ ପ୍ରସ୍ତୁତ ଥିବ, ପରବର୍ତ୍ତୀ ଅନୁଚ୍ଛେଦ ଗୁଡ଼ିକୁ ଅଧ୍ୟୟନ କରିବା।